ବୁର୍ଲା ଭିମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ ବିତିଲାଣି 20 ଘଣ୍ଟା, ହେଲେ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ମହିଳା ଜଣକ ସମ୍ବଲପୁରୀ ଭାଷାରେ କଥା ହେଉଥିଲେ। ଦାସ ପରିବାର ସହ ଉକ୍ତ ମହିଳା ଜଣକ ଏପରି ଭାବରେ ସମ୍ପର୍କ ସ୍ଥାପନ କରିଥିଲେ ଯେ ତାଙ୍କ ପ୍ରକୃତ ଚାଲକୁ କେହି ବୁଝିପାରିନଥିଲେ। ତେବେ ପୋଲିସର ଏକ ଟିମ୍ ଏବେ ବି ବାହାରେ ରହି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ଯିଏ ଶିଶୁପୁତ୍ର କିମ୍ବା ଉକ୍ତ ମହିଳାଙ୍କୁ ଧରାଇଦେବ, ତାଙ୍କୁ ପୋଲିସ ପୁରସ୍କାର ଦେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଜଣାପଡୁଛି କି ନିଜ
ସେଇଟା ଆମର ତଦନ୍ତରେ ଡିଟେକ୍ସନ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲ ଘଟଣା କ'ଣ। ଆମେ ସସ୍ପିସିୟସ୍ ନମ୍ବରକୁ ଟ୍ରାକ୍ କରୁଛୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ ଭେରିଫାଏ କରୁଛୁ ଗୋଟେ ଗୋଟେ। ସେଥିରୁ ଯେଉଁଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଜଲ୍ଦି ଟିମ୍ ଯେଉଁ ଲାଗିଛି ସେ ଟିମ୍ ମାନେ ଡିଟେକ୍ସନ୍ କରିବେ।
ସମ୍ବଲପୁର ଭଳିଆ ଲାଗୁଛି ନା କୋଉଠିକାର ଲାଗୁଛି?
ସେଇଟା ସେ ଯେଉଁ କମ୍ପ୍ଲେନେଣ୍ଟ କହୁଛନ୍ତି, ଯେ ଇନଫର୍ମେଣ୍ଟ କହୁଛନ୍ତି, ତାଙ୍କ ଭଉଣୀ, ସେ କହିଲେ ଯେ ସେମାନେ ଲୋକାଲ ଲାଙ୍ଗୁଏଜରେ କଥା ହେଉଥିଲେ, ଓଡ଼ିଆ କଥା ହେଉଥିଲେ, ଲୋକାଲ ଲାଙ୍ଗୁଏଜରେ କଥା। ଆଉ ସେଇଟା ତ କେଉଁ ଏରିଆର ହେଇଥିବ କହିହେବନି, ବଟ୍ ସେ ଲୋକାଲ ଲାଙ୍ଗୁଏଜରେ କଥା ହେଉଥିଲେ।
ବିଭିନ୍ନ ଜିଲ୍ଲାକୁ ଫଟୋ ପଠାଇଛି ସମ୍ପୃକ୍ତ ମହିଳାକୁ ବିଭିନ୍ନ ଜିଲ୍ଲା ପୋଲିସକୁ?
ଅଲ୍ ଇଣ୍ଡିଆ ପଠା ହେଇଗଲାଣି ସବୁଆଡ଼େ।
ନାକାବନ୍ଦୀ ସାର୍ ଚାଲିଛି।
ଆପଣଙ୍କ ମାଧ୍ୟମରେ ଆମେ ବି କହୁଛୁ ସେଇଟା ୱାଇଡଲି ସାର୍କୁଲେଟ୍ ହଉ। ଆପଣଙ୍କ ମାଧ୍ୟମ ଯେମିତି ଅଛି, ଅଲ୍ ଇଣ୍ଡିଆ ବି ସାର୍କୁଲେଟ୍ ସେଇଟା ହେଉଛି। ଆମେ ଦେଖିଛୁ ଆପଣଙ୍କ ମାଧ୍ୟମରେ ବି କେତେ ନ୍ୟୁଜ୍ରେ ଆସୁଛି, ସବୁ ଗୁଡ଼ାକରେ ଆସୁଛି।
ସମ୍ପୃକ୍ତ ମହିଳାଙ୍କୁ ଧରାଇ ଦେଲେ କିଛି ପୁରସ୍କାର ରାଶି ଘୋଷଣା ହେବ କି ସାର୍?
ନିଶ୍ଚୟ।
ସାର୍, ସେ ଯୋଉ ଫେସ୍ ତା ଫଟୋ ଜଣା ପଡୁଛି, କିଛି AI intelligence ଟାଇପର ଟେକ୍ନୋଲୋଜି ସହାୟତା?
ଆଉ ଆମର ଯେତେ ଟେକ୍ନିକାଲ ଆଉ ନଲେଜ ଅଛି, ସବୁ ଗୁଡ଼ାକ ଆପ୍ଲାଏ କରାହେଉଛି ଛୁଆକୁ ଧରିବା ପାଇଁ।
ସେପଟେ ଆଜି ବିଭିନ୍ନ ସ୍ଥାନରେ ଚେକିଂ ଜାରି ରହିଛି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।